ଯଦି ଭବସାଗରରୁ ପାରି ହେବାକୁ ଚାହୁଁଛନ୍ତି ଏବଂ ଜୀବନକୁ ମଙ୍ଗଳମୟ ବନାଇବାକୁ ଚାହୁଁଛନ୍ତି, ସୁଖ ସମୃଦ୍ଧିର ସହିତ ଜୀବନଯାପନ କରିବାକୁ ଚାହୁଁଛନ୍ତି, ତେବେ କାମରେ କେବେ ଅବହେଳା କରନ୍ତୁ ନାହିଁ ଏବଂ ଯେତେ ବ୍ୟସ୍ତ ରହିଲେ ମଧ୍ୟ ପ୍ରଭୁଙ୍କ ନାମକୁ ଭୁଲନ୍ତୁ ନାହିଁ। କାମ କରିଚାଲନ୍ତୁ, ପ୍ରଭୁଙ୍କ ନାମ ଗାଇ ଚାଲନ୍ତୁ, ଜୀବନକୁ ଆନନ୍ଦମୟ କରିଚାଲନ୍ତୁ। କେମିତି କରିବେ, କେମିତି ରହିବା କଥା, ଆମର ସକାଳର ଦିନଚର୍ଯ୍ୟା କ'ଣ କଲେ ବା କି କି କାମ କଲେ ପ୍ରଭାତ ସମୟରେ ଆମ ଘରକୁ କେବେ ବି ଗରିବୀ ଆସିବ ନାହିଁ, ଏ ଗରିବୀର ମୁହଁ ଆମକୁ ଦେଖିବାକୁ ପଡ଼ିବ ନାହିଁ, ଆଜି ସେ ବିଷୟରେ ଆମେ ଆଲୋକପାତ କରିବା। ସକାଳୁ ଯେତେବେଳେ ବି ଉଠୁଛନ୍ତି, ପ୍ରଥମେ ଆପଣ ନିର୍ଣ୍ଣୟ ନିଅନ୍ତୁ, ଏକ ସମୟ ନିର୍ଘଣ୍ଟ କରନ୍ତୁ ଯେ ମୁଁ କେତେବେଳେ ଉଠିବା ଉଚିତ। ପ୍ରଥମ କଥା ହେଉଛି ଏଇଟା। ଯେତେବେଳେ ଆପଣ ନିଜେ ସିଦ୍ଧାନ୍ତ ନେଇଯିବେ, ଯେତେ କଷ୍ଟ ପଡ଼ୁ ମୁଁ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବି, ତାହେଲେ ଆପଣଙ୍କ ଜୀବନରେ ଏକ ବିରାଟ ବଡ଼ ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିବ। ଆପଣଙ୍କ ଜୀବନଧାରାରେ ବି ପରିବର୍ତ୍ତନ ଆସିଯିବ। ତେଣୁ ପ୍ରଥମେ ଆପଣ ସିଦ୍ଧାନ୍ତ କରନ୍ତୁ, ନିଷ୍ପତ୍ତି ନିଅନ୍ତୁ ଯେ ଯାହା ହେଇଯାଉ ନା କାହିଁକି ମୁଁ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବି ହିଁ ଉଠିବି। କୁହାଯାଏ, ସୂର୍ଯ୍ୟୋଦୟ ପୂର୍ବରୁ ଯେଉଁ ଘରର ଲୋକମାନେ ଉଠିସାରି ଘରର ଝାଡ଼ୁ ସୂର୍ଯ୍ୟୋଦୟ ପୂର୍ବରୁ ସାରି ଘରର ମୁଖ୍ୟ ଦ୍ୱାର, ଝରକା ଇତ୍ୟାଦି ଖୋଲି ସୂର୍ଯ୍ୟଙ୍କର ପ୍ରଥମ କିରଣକୁ ଘର ଭିତରେ ପ୍ରବେଶ କରାଇବାର ସୁଯୋଗ ଦିଅନ୍ତି, ସେ ଘରର ସୁଖ ଶାନ୍ତି ଓ ସମୃଦ୍ଧି କେବେ ବି ଊଣା ହୁଏ ନାହିଁ। ଜୀବନର ଦୁଃଖ ସେଇମାନେ ଭୋଗନ୍ତି ଯେଉଁମାନେ ଡେରିରେ ଉଠନ୍ତି ଏବଂ ସକାଳର ସୂର୍ଯ୍ୟୋଦୟ ଯେଉଁମାନେ ଦେଖିପାରନ୍ତେ ନାହିଁ, ସେମାନେ ସେମାନଙ୍କର ଭାଗ୍ୟୋଦୟ ଦେଖିବେ କେମିତି? ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ସୂର୍ଯ୍ୟୋଦୟ ପୂର୍ବରୁ ବିଛଣା ଛାଡ଼ିବା ପାଇଁ ବା ଉଠିବା ପାଇଁ। ବିଛଣା ଛାଡ଼ିବେ କେମିତି, ତାର ମଧ୍ୟ ନିୟମ ଅଛି। ଶଯ୍ୟା ତ୍ୟାଗର ନିୟମ ବିଷୟରେ ଆମେ ବର୍ତ୍ତମାନ ଆଲୋକପାତ କରିବା। ସିଧା ଆପଣ ବିଛଣା ଛାଡ଼ି ଉଠି ଚାଲିବା ଆରମ୍ଭ କରନ୍ତୁ ନାହିଁ। ପ୍ରଥମେ ଯେମିତି ଆପଣ ଆଖି ଖୋଲୁଛନ୍ତି, ଶୋଇଛନ୍ତି, ହଠାତ୍ ଯେତେବେଳେ ଆପଣ ଆଖି ଖୋଲିଲେ, ଚେଷ୍ଟା କରନ୍ତୁ, ଅଭ୍ୟାସ କରନ୍ତୁ ଯେ ନିଜର ଯେଉଁ ଇଷ୍ଟ ଆପଣଙ୍କର, କାହାର ଜଗନ୍ନାଥ ହୁଅନ୍ତୁ, କିଏ ରାମଚନ୍ଦ୍ରକୁ ଭଲ ପାଆନ୍ତି ବା ରାମଚନ୍ଦ୍ର ଯାହାଙ୍କର ଇଷ୍ଟ ପ୍ରଭୁ ରାମଙ୍କ ନାମ ନିଅନ୍ତୁ, କୃଷ୍ଣ ଯାହାଙ୍କର ପ୍ରିୟ କୃଷ୍ଣଙ୍କ ନାମ ନିଅନ୍ତୁ। ସେମିତି ଯିଏ ଯାହାକୁ ଭଲ ପାଉଛନ୍ତି ସେଇ ଇଷ୍ଟଙ୍କର ନାମ ସ୍ମରଣ କରି ନାମକୁ ପ୍ରଥମେ ମୁଖରେ ନେଇ ଉଠନ୍ତୁ। ଦିନର ପ୍ରଥମ ଶବ୍ଦ, ଆପଣଙ୍କ ମୁଖରୁ ଯେଉଁ ପ୍ରଥମ ଶବ୍ଦ ଦିନର ନିର୍ଗତ ହେବ, ତାହା ପ୍ରଭୁଙ୍କ ନାମରୁ ଆରମ୍ଭ କରନ୍ତୁ। ପ୍ରଥମେ ବିଛଣାରୁ ଉଠିକି ବସନ୍ତୁ। ବସିକି ପ୍ରଭୁଙ୍କର ନାମ ନେଲେ, ଯେଉଁ ନାମ ଆପଣଙ୍କର ପସନ୍ଦ, ଯେଉଁ ଇଷ୍ଟଙ୍କୁ ଆପଣ ଭଲ ପାଆନ୍ତି, ତାପରେ ଭଗବାନଙ୍କୁ ସନ୍ତୁଷ୍ଟିର ସହିତ କୁହନ୍ତୁ। ଭଗବାନଙ୍କର କିଛି ଦରକାର ନାହିଁ, ଆପଣଙ୍କର ସନ୍ତୁଷ୍ଟିର ଦୁଇ ପଦ କଥାକୁ ଭଗବାନ ଅପେକ୍ଷା କରି ରହିଥାନ୍ତି। ମୁଁ ୟା ପାଇଁ ଏତେ କରୁଛି, ହେଲେ ସନ୍ତୁଷ୍ଟିର କଥା କେତେବେଳେ ନାହିଁ। ଆମେ ଗୋଟେ ସବୁବେଳେ କମ୍ପ୍ଲେନ୍ ଶିଖିଛେ, ସନ୍ତୁଷ୍ଟି କେବେ ଦେଖାନ୍ତିନି ଭଗବାନଙ୍କ ପ୍ରତି। ଜୀବନର ପ୍ରଥମ କଥା ଆପଣ ସନ୍ତୁଷ୍ଟିର କଥା ହେବା ଦରକାର, ଯେଉଁ କଥା ଆପଣ ଭଗବାନଙ୍କୁ କହିବେ। ମୋର ଏଟା ହେଇନି, ସେଟା ହେଇନି କହିବା ଅପେକ୍ଷା ପ୍ରଥମେ ସନ୍ତୁଷ୍ଟିର ସହିତ ଭଗବାନଙ୍କୁ କୁହନ୍ତୁ ଯେ ପ୍ରଭୁ, ମୋତେ ପ୍ରଭାତ ଦର୍ଶନର ସୌଭାଗ୍ୟ ଦେଇଥିବାରୁ ମୁଁ ଆପଣଙ୍କ ପାଖରେ ଚିରକୃତଜ୍ଞ। ଯାହା ଦେଇଛନ୍ତି ଆପଣ, ମୋର କେଉଁଥିରେ କମ୍ପ୍ଲେନ୍ ନାହିଁ, ମୁଁ କିଛି ବି ଆପଣଙ୍କଠାରୁ ଚାହୁଁନାହିଁ। ପ୍ରଭୁ, ସବୁବେଳେ ଆପଣଙ୍କର ଆଶୀର୍ବାଦ ମୋ ଉପରେ ଥାଉ, ଖାଲି ଏତିକି କୁହନ୍ତୁ, ମାନସିକ ଶାନ୍ତି ପାଇବେ, ଏନର୍ଜେଟିକ୍ ଲାଗିବ, ବହୁତ ଭଲରେ ଦିନ କଟିବ। ଖାଲି ସନ୍ତୁଷ୍ଟିର କଥା ପଦେ କହି ଦେଖନ୍ତୁ ଭଗବାନଙ୍କୁ। ଏହାପରେ ନିଜର ଦୁଇ ହାତକୁ କ'ଣ କରିବେ? ଦୁଇ ହାତକୁ ନେଲେ, ଏମିତି ଏମିତି ଆପଣ ଘର୍ଷଣ କଲେ ଦୁଇ ହାତକୁ, ଏବଂ ଯେତେବେଳେ ଆପଣଙ୍କର ହାତ ଗରମ ହୋଇଗଲା, ସେତେବେଳେ ଦୁଇ ହାତକୁ କ'ଣ କରିବେ? ପ୍ରଥମେ ଦର୍ଶନ କରିନେବେ। ଦୁଇ ହାତକୁ ପ୍ରଥମେ ଏମିତି ଦର୍ଶନ କଲେ, ଏମିତି ଯୋଡ଼ିଦେଲେ, ଦର୍ଶନ କଲେ। ଦର୍ଶନ କରି ଗୋଟିଏ ଶ୍ଲୋକ ଗାଇବେ। କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଅର୍ଥାତ୍ କରର ଅଗ୍ରଭାଗରେ ଲକ୍ଷ୍ମୀଙ୍କର ବାସ, କର ମଧ୍ୟେ ସରସ୍ୱତୀଙ୍କର ବାସ, କରର ମଧ୍ୟଭାଗରେ ସରସ୍ୱତୀଙ୍କର ବାସ, ପୁରା ହାତରେ ଗୋବିନ୍ଦଙ୍କର ବାସ, କୃଷ୍ଣଙ୍କର ବାସ। ତେଣୁ ପ୍ରଭାତେ କରଦର୍ଶନ କରନ୍ତୁ ବା କରଦର୍ଶନ କଲେ ନିଶ୍ଚିତ ଭାବରେ ଧନ ଧାନ୍ୟ ସୌଭାଗ୍ୟର ବୃଦ୍ଧି ଘଟିଥାଏ। ଲକ୍ଷ୍ମୀଙ୍କର ଧ୍ୟାନ ଆମେ କଲେ, ପ୍ରଥମେ ଲକ୍ଷ୍ମୀଙ୍କର ନାଁ ନେଲେ ଧନ ଆସିବ ହିଁ ଆସିବ। ସରସ୍ୱତୀଙ୍କୁ ଧ୍ୟାନ କଲେ ଆମର ସରସ୍ୱତୀ ହେଉଛନ୍ତି ବିଦ୍ୟାଦାୟୀ, ବିଦ୍ୟାଦାୟିନୀ, ତେଣୁ ବିଦ୍ୟା ବୁଦ୍ଧି ବଢ଼ିବ। ତତ୍ସହିତ ସରସ୍ୱତୀଙ୍କୁ ଧ୍ୟାନ କଲେ ଆଉ ଗୋଟେ ଭଲ ଜିନିଷ ହେବ, ଆପଣଙ୍କର ବାଣୀ ଶୁଦ୍ଧ ହେବ। ଆପଣ କାହାକୁ କଟୁ କଥା କହିପାରିବେ ନାହିଁ। ମା ସରସ୍ୱତୀ ଆପଣଙ୍କୁ ବ୍ରେକ୍ ଦେବେ। ଜୀବନରେ ପତନ ଘଟେ ସେତେବେଳେ ଯେତେବେଳେ ଆପଣଙ୍କ ମୁହଁରୁ କଟୁ କଥା ବାହାରେ, ଶତ୍ରୁ ତିଆରି କରନ୍ତି, ଉପରସ୍ଥ ଅଫିସରଙ୍କ ସହିତ ଭଲରେ କଥାବାର୍ତ୍ତା ହୋଇପାରନ୍ତି ନାହିଁ, କାରଣ ଆପଣ ବାଣୀ ଶୁଦ୍ଧତା ନଥାଏ, ସେତିକିବେଳେ ଆପଣଙ୍କର ପତନ ହୁଏ। ଯେହେତୁ ଲକ୍ଷ୍ମୀଙ୍କର ନାମ ଆପଣ ସକାଳୁ ନେଇଛନ୍ତି, ଆପଣଙ୍କର ବାଣୀ ଶୁଦ୍ଧି ହେବ, ବୁଦ୍ଧି ପ୍ରଖର ହେବ ଏବଂ ବାଣୀ କଟୁତା ନଷ୍ଟ ହେବ। ଆପଣଙ୍କ ପ୍ରତି ସମସ୍ତେ ଆକର୍ଷିତ ହେବେ ଏବଂ ତାହା ସହ ଆପଣଙ୍କର ସମୃଦ୍ଧି, ଆପଣଙ୍କର ଉନ୍ନତି ନିଶ୍ଚିତ ଭାବରେ ହେବ, ଏଥିରେ ସନ୍ଦେହ ନାହିଁ। ଗୋବିନ୍ଦକୁ ଧ୍ୟାନ କଲେ, ଗୋବିନ୍ଦଙ୍କ ନାଁ ବି ଆମେ ନେଇଛନ୍ତି, ଗୋବିନ୍ଦକୁ ଧ୍ୟାନ କଲେ କ'ଣ ଅସମ୍ଭବ ଏ ପୃଥିବୀରେ? ତେଣୁ ଆମେ ଏକାଧାରରେ ଲକ୍ଷ୍ମୀଙ୍କର, ସରସ୍ୱତୀଙ୍କର, ବିଷ୍ଣୁଙ୍କର ବା ଗୋବିନ୍ଦଙ୍କର ନାଁ ନେଇଛେ, ତେଣୁ ଆମର ଆଉ କିଛି ଅସୁବିଧା ହେବାର ନାହିଁ। ଏହାପରେ ହାତକୁ ପୁଣି ଥରେ କ'ଣ କରନ୍ତୁ? ଆଉ ଥରେ ଘର୍ଷଣ କରନ୍ତୁ। ଘର୍ଷଣ କରି ହାତ ଯେତେବେଳେ ଗରମ ହେଇଯାଉଛି, ସେତେବେଳେ ଆପଣ ଆଖିରେ ଲଗାନ୍ତୁ ଏବଂ ନିଜ ମୁହଁରେ ମଧ୍ୟ ଲଗାନ୍ତୁ। ଆର ବହୁତ ଉପକାରିତା ଅଛି। ଏବଂ ଏହାପରେ ପୃଥିବୀରେ ପାଦ ଦେବା ପୂର୍ବରୁ ଆପଣ ବିଛଣା ଛାଡ଼ିଲେ, ଏହାପରେ ଆମେ କେଉଁଠି ଯିବା? ସିଧା ପୃଥିବୀ ଉପରେ ଗୋଡ଼ ଥୋଇବା। ଧରଣୀ ହେଉଛନ୍ତି ମା, ତାଙ୍କ ଉପରେ ଯେତେବେଳେ ଗୋଡ଼ ଥୋଇବା, ସାଙ୍ଗେ ସାଙ୍ଗେ ସିଧା ସିଧି ଯାଇ ଗୋଡ଼ ଥୋଇ ଦିଅନ୍ତୁ ନାହିଁ ଏବଂ ପୃଥିବୀ ମାତାଙ୍କୁ ଟିକେ ପ୍ରାର୍ଥନା କରନ୍ତୁ। ଇଏ ହେଉଛି ଧର୍ମୀୟ କଥା। ଇଏ ଆଜିକାଲି ଯୁଗରେ ଲୋକମାନଙ୍କୁ ଅଲଗା ଅଲଗା ଲାଗିପାରେ, କିନ୍ତୁ ଏତିକି କଲେ କେତେ ଯେ ଫଳ ମିଳିବ, ଆପଣ ଯଦି କରିକି ଦେଖନ୍ତି ତାହେଲେ ଉପଲବ୍ଧି କରିବେ। ଆପଣ ପୃଥିବୀ ମାତାକୁ ପ୍ରଣାମ କରନ୍ତୁ ଏବଂ ତାପରେ କ୍ଷମା ଯାଚନା ଟିକେ କରନ୍ତୁ। କାରଣ ଆମେ ଯେତେବେଳେ ଧରିତ୍ରୀ ହେଲେ ମା, ଆମେ ହେଲେ ପୁଅ, ପ୍ରଥମ ଚରଣ ରଖିବା କେଉଁଠି? ଏ ପୃଥିବୀ ଉପରେ। ମାଆଙ୍କ ଉପରେ ଆମେ ଗୋଡ଼ ଥୋଉଛେ। ମାଆଙ୍କ ଉପରେ ଅଜାଣତରେ ଗୋଡ଼ ଥୋଇବା ଠିକ୍ ଅଛି, ଜାଣିଶୁଣି ଆମେ ପୃଥିବୀ ପୃଷ୍ଠରେ ଏ ମାଆଙ୍କ ଉପରେ ଗୋଡ଼ ଥୋଉଛେ, ତେଣୁ କ୍ଷମା ଯାଚନା କରିବେ। କ'ଣ କ୍ଷମା ଯାଚନା କରିବେ? ଯେ ମା, ମୁଁ ଦୈନନ୍ଦିନ ଜୀବନ ଯାପନ କରିବାକୁ ଯାଉଛି, ନିକର୍ତ୍ତବ୍ୟ ବଶତଃ ତୁମ ଉପରେ ପାଦ ଦେଇ ଚାଲିବାକୁ ମୁଁ ବାଧ୍ୟ।
କାରଣ ମୋର ଜୀବନଚର୍ଯ୍ୟା ମୋତେ ଲିଭାଇବାକୁ ହେଲେ ମୋତେ ମା ଆପଣଙ୍କ ଉପରେ ଗୋଡ଼ ହିଁ ଥୋଇବାକୁ ପଡ଼ିବ। ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ। ଏବଂ ନିକର୍ତ୍ତବ୍ୟ ହୋଇ ଇଚ୍ଛା ନଥିଲେ ବି ମା, ମଳମୂତ୍ର ମୋତେ ତୁମରି ଉପରେ ତ୍ୟାଗ ହିଁ କରିବାକୁ ପଡ଼ିବ। ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ ମା, ମୁଁ ତୁମର ପୁଅ, ମୋର ଦୋଷ ଧରିବେ ନାହିଁ। ଏଭଳି କହି ଧରଣୀ ମାତାଙ୍କୁ ପ୍ରାର୍ଥନା କରି ତାପରେ ପୃଥିବୀ ପୃଷ୍ଠରେ ଗୋଡ଼ଟିଏ ଥୁଅନ୍ତୁ। ଏହାପରେ ପାଦ ତଳେ ରଖନ୍ତୁ ଏବଂ ଚେଷ୍ଟା କରନ୍ତୁ ଯେ ସ୍ୱାସ୍ଥ୍ୟ ବିଷୟରେ ମୁଁ କହିବି, ସମୃଦ୍ଧି ବିଷୟରେ କହିବି ଯେ ପ୍ରତ୍ୟେକ ଘରେ ରାତ୍ରିରେ ତାମ୍ର ପାତ୍ରରେ ଯେତେ ଜଣ ଲୋକ ସେମାନଙ୍କ ପାଇଁ ପାଣି ଭରି ରଖିଥାନ୍ତୁ ଏବଂ ସକାଳୁ ଉଠି ଘରର ପ୍ରତ୍ୟେକ ସଦସ୍ୟ ପ୍ରାୟତଃ 1 ଲିଟର ପାଖାପାଖି ପାଣି ପିଅନ୍ତୁ। ଏବଂ ଯଦି ଘରେ ରୂପାର ଟଙ୍କା ଥାଏ, ଏ ଯେଉଁ ତାମ୍ରପାତ୍ର ପୂର୍ଣ୍ଣ ଯେଉଁ ପାଣି ରଖିଛନ୍ତି ରାତିରେ, ସେଥିରେ ରୂପା ଟଙ୍କାକୁ ମଧ୍ୟ ପକାଇ ଦିଅନ୍ତୁ। ତାର କାରଣ ବହୁତ ଅଛି, ତାର ବହୁତ ଫଳାଫଳ ମଧ୍ୟ ଅଛି, ବହୁତ ରୋଗ ମଧ୍ୟ ନଷ୍ଟ ହୁଏ ଏ ଯେଉଁ ତାମ୍ରପାତ୍ରରେ ପାଣି ପିଇଲେ। ଯେତେବେଳେ ତାମ୍ର ଏବଂ ରୂପା ସଂସ୍ପର୍ଶରେ ଜଳ ଆସେ, ଜଳର ଏନର୍ଜି ଲେଭେଲ୍ ବଢ଼ିଯାଏ, ଜଳରେ ଶକ୍ତି ଆସିଯାଏ ଏବଂ ଏଇ ଶକ୍ତି ହିଁ ଆମକୁ ପ୍ରେରିତ କରାଏ ଅସମ୍ଭବକୁ ସମ୍ଭବ କରି ଦେଖାଇବାକୁ। ପାଣି ଏନର୍ଜେଟିକ୍ ହେଲା, ଏନର୍ଜେଟିକ୍ ପାଣିକୁ ପିଇଲେ ଆମେ ଏନର୍ଜେଟିକ୍ ଫିଲ୍ କରିବା। ତେଣୁ ଚେଷ୍ଟା କରନ୍ତୁ, ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଘରକୁ ତାମ୍ର ପାତ୍ର ଆଣି ସେଥିରେ ରାତିରେ ପାଣି ରଖି ସକାଳୁ କମ୍ ସେ କମ୍ 1 ଲିଟର ପାଣି ପିଇବାକୁ। ଏହାପରେ ଆପଣ କ'ଣ କରନ୍ତୁ, ନିତ୍ୟକ୍ରମର କର୍ମରୁ ନିବୃତ୍ତ ହୁଅନ୍ତୁ। ନିତ୍ୟକର୍ମରୁ ନିବୃତ୍ତ ହୋଇସାରିଲା ପରେ ଯେତେବେଳେ ଆପଣ ସ୍ନାନାଦି କାର୍ଯ୍ୟ ସାରିସାରିଲେ, ସେତେବେଳେ ଆପଣଙ୍କ ହାତରେ ସମୟ ଥାଉ ବା ନଥାଉ, ଚେଷ୍ଟା କରି ସମୟ ବାହାର କରନ୍ତୁ ଏବଂ ପ୍ରଥମେ କ'ଣ କରନ୍ତୁ, ସୂର୍ଯ୍ୟଙ୍କୁ ପାଣି ଦିଅନ୍ତୁ। ପ୍ରତ୍ୟେକ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଏଇଟା ଶିଖାନ୍ତୁ। ସୂର୍ଯ୍ୟଙ୍କୁ ପାଣି ଦେଲେ କେତେ ଯେ ଉପକାର ମିଳେ ଆପଣ କଳ୍ପନା କରିପାରିବେ ନାହିଁ। ଦାରିଦ୍ର୍ୟତା ଆଦୌ ରହିବ ନାହିଁ। ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣ ସୂର୍ଯ୍ୟଙ୍କୁ ସକାଳୁ ସ୍ନାନ କରି ପାଣି ଦେଲେ କେବେ ବି ଆପଣଙ୍କ ଘରେ ଦାରିଦ୍ର୍ୟତା ରହିବ ନାହିଁ, ଆପଣଙ୍କର ଅମଙ୍ଗଳ ହେବ ନାହିଁ, କୌଣସି କ୍ଷତି ଆପଣଙ୍କର ହେବା ସମ୍ଭବ ନୁହଁ। ଏବଂ ମନ୍ତ୍ର ଜଣାଥିଲେ ଏ ଯେଉଁ ପାଣି ଯେତେବେଳେ ଦେଉଛନ୍ତି ସୂର୍ଯ୍ୟଙ୍କୁ, ମନ୍ତ୍ରପାଠ ସହିତ ସୂର୍ଯ୍ୟଙ୍କୁ ପାଣି ଦିଅନ୍ତୁ, ନତୁବା ସୂର୍ଯ୍ୟଙ୍କର ଦ୍ୱାଦଶ ନାମ ଜପି ପାଣି ଦିଅନ୍ତୁ। ଯଦି ଦ୍ୱାଦଶ ନାମ ବି ଆପଣଙ୍କୁ ଜଣା ନାହିଁ, ଓଁ ସୂର୍ଯ୍ୟାୟ ନମ କହି ଜଳଦାନ କରନ୍ତୁ, ଜଳ ଦିଅନ୍ତୁ କାହାକୁ, କାହା ଉଦ୍ଦେଶ୍ୟରେ? ସୂର୍ଯ୍ୟ ନାରାୟଣଙ୍କ ଉଦ୍ଦେଶ୍ୟରେ। ଏବଂ ଏହାପରେ ଯେଉଁ ପାତ୍ରରେ ଆପଣ ପାଣି ଦେଲେ ତାକୁ ମଝିରେ ରଖନ୍ତୁ ଏବଂ 7 ଥର ସୂର୍ଯ୍ୟଙ୍କର ପରିକ୍ରମା ହେଉଛି 7 ଥର, 7 ଥର ପରିକ୍ରମା କରନ୍ତୁ ସେଇ ପାତ୍ର ଚାରିପଟରେ, ଓଁ ସୂର୍ଯ୍ୟାୟ ନମ, ଓଁ ସୂର୍ଯ୍ୟାୟ ନମ କହି। ଏବଂ ଏଥିରେ ବହୁତ ଉପକାର ମିଳେ। ଆଥିରେ ଯଦି ଆପଣ ଚାହୁଁଛନ୍ତି ପତି ପତ୍ନୀ ଭିତରେ ପଡ଼ୁନାହିଁ, ସମ୍ପର୍କରେ ତିକ୍ତତା ରହିଛି, ତାହେଲେ ଯେତେବେଳେ ଜଳଦାନ କରୁଛନ୍ତି ଉଭୟ ପତି ପତ୍ନୀ କ'ଣ କରିବେ, ଏଇ ଜଳରେ ଟିକେ ଗୁଡ଼ ମିଶାଇ ଦେଇ ଭଗବାନ ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ଦାନ କରିବେ। ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ଏଇ ଜଳ ସହିତ ଗୁଡ଼ ମିଶାଇଲେ କ'ଣ ଲାଭ ହୁଏ ଯେ ସମ୍ପର୍କରେ ମିଠାସ ଆସେ, ମଧୁରତା ଆସେ। ତେଣୁ ଏମିତି କରନ୍ତୁ। ଯଦି ଆପଣ ଜୀବନକୁ ରଙ୍ଗୀନମୟ, ରସମୟ, ଆନନ୍ଦମୟ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ପାଣିରେ ଟିକେ କ'ଣ କରନ୍ତୁ, ରକ୍ତ ଚନ୍ଦନ ଘୋରିକି ପାଣିକୁ କଲର୍ କରିଦିଅନ୍ତୁ, ନାଲି ରଙ୍ଗ କରିଦିଅନ୍ତୁ। ଜଳ ରଙ୍ଗ ଜଳ, ନାଲି ଜଳ, ରକ୍ତବର୍ଣ୍ଣର ଜଳ ଆପଣ ଯେତେବେଳେ ଭଗବାନଙ୍କୁ ସୂର୍ଯ୍ୟ ନାରାୟଣଙ୍କୁ ପ୍ରଦାନ କରିବେ, ସେତେବେଳେ ଆପଣଙ୍କର କ'ଣ ହେବ, ଜୀବନ ମଧ୍ୟ ରଙ୍ଗମୟ ରସମୟ ହୋଇଯିବ, ଏଥିରେ ସନ୍ଦେହ ନାହିଁ। ଯେଉଁ ପିଲାର ପାଠ ହେଉନାହିଁ, ଏଇଟା ଗୋଟେ ବିରାଟ ବଢ଼ିଆ ଜିନିଷ, ଆପଣ ମନେ ରଖିଥାନ୍ତୁ। ଯଦି କୌଣସି ପିଲାର ପାଠ ହେଉନାହିଁ, ନିର୍ବୁଦ୍ଧିଆ ଅଛି, ଆପଣ ପରୀକ୍ଷା କରି ସେ ପିଲା ହାତରେ ସୂର୍ଯ୍ୟନାରାୟଣକୁ ଜଳଦାନ କରନ୍ତୁ। ଦେଖିବେ କିଭଳି ଭାବରେ ସେ ପିଲାର ଅଧ୍ୟୟନ, ବୁଦ୍ଧି ଏବଂ ପାଠପଢ଼ାକୁ ଗ୍ରହଣ କରିବାର ଶକ୍ତି ତା ମଧ୍ୟରେ ଆସୁଛି। ବହୁତ ମଙ୍ଗଳମୟ ଇଏ ହେଉଛି ସୂର୍ଯ୍ୟନାରାୟଣକୁ ଯଦି ଆପଣ ଜଳଦାନ କଲେ। ଏବଂ ଏହାପରେ ଆପଣ ଯାଆନ୍ତୁ ନିଜ ଘରେ ଯେଉଁ ଠାକୁର ରଖିଛନ୍ତି ସେଇ ଠାକୁରଙ୍କୁ ପୂଜା କରିବାକୁ। ଠାକୁର ପୂଜା କରିବାର ବିଧି ଅଲଗା। ଆମେ ଯେମିତି କ'ଣ କରୁଛେ, ସିଧା ଗଲେ ଠାକୁରଙ୍କ ଘରକୁ ଟିକେ ଫୁଲ ଦେଇଦେଲେ, ଚନ୍ଦନ ଟିକେ ମାରିଦେଲେ, ଆଳତି ଟିକେ କରିଦେଲେ, ଭୋଗ ଟିକେ ଲଗେଇଦେଲେ, ପଳେଇ ଆଇଲେ। ସିଷ୍ଟମ୍ ସେୟା ନୁହଁ। ମାଟିଏ ନିଜ ପିଲାକୁ ଯେପରି ଭାବରେ ସକାଳୁ ଗାଧେଇ ଦେବାଠୁ ନିତ୍ୟକର୍ମ ସାରିବାଠୁ ସାରି ଖାଦ୍ୟ ଖୋଇବା ପର୍ଯ୍ୟନ୍ତ ଯାହା ଯାହା କରେ, ତାହାକୁ ଆପଣ କରିବାକୁ ଚେଷ୍ଟା କରନ୍ତୁ ହୃଦୟର ସହିତ। ଠାକୁରଙ୍କର ଯଦି ମୂର୍ତ୍ତି ଆପଣ ପିତ୍ତଳରେ ଥାଏ, ମୂର୍ତ୍ତିକୁ ଆଣନ୍ତୁ, ତାକୁ ସ୍ନାନ କରାନ୍ତୁ, ପାତ୍ରରେ ରଖିକି ସ୍ନାନ କରାନ୍ତୁ। ସ୍ନାନ କଲା ପରେ ଚନ୍ଦନ ଆଗେ ଫୁଲ ଲଗାନ୍ତୁ, ଚନ୍ଦନ ଲଗାନ୍ତୁ, ତାକୁ ସଜେଇ ଦିଅନ୍ତୁ ଖୁବ୍ ସୁନ୍ଦର ଢଙ୍ଗରେ। ସଜେଇ ଦେଲା ପରେ ଯେତେବେଳେ ସଜେଇ ସାରିଲେ, ଆପଣମାନେ ଦର୍ପଣ ଦେଖୁଛନ୍ତି, ପ୍ରଭୁଙ୍କୁ ମଧ୍ୟ ଟିକେ ଦର୍ପଣ ଦେଖାନ୍ତୁ। ହେ ପ୍ରଭୁ, ମୁଁ ଯେତିକି ଜାଣିଛି, ଯେତିକି ମୋର ସାମର୍ଥ୍ୟ, ସେଇ ଅନୁସାରେ ଆପଣଙ୍କୁ ଶୃଙ୍ଗାର କରିଛି। ଯଦି କିଛି ଭୁଲ ଥାଏ କ୍ଷମା କରିଦେବେ। ଆପଣ ପ୍ରଭୁ ମୁଁ ଶୃଙ୍ଗାର କଲା ପରେ ଏମିତି ଦେଖାଯାଉଛନ୍ତି। ଏଇ ଭାବରେ ଆପଣ ଠାକୁରଙ୍କୁ ଡାକନ୍ତୁ, ଠାକୁରଙ୍କୁ ଶୃଙ୍ଗାର କରନ୍ତୁ। ଏହାପରେ ଯାହା ଆପଣ ଲୁଗାପଟା ପିନ୍ଧେଇବାର ଅଛି ପିନ୍ଧେଇଲେ, ଫୁଲ ଚନ୍ଦନ ଲଗେଇଲେ ଏବଂ ଏହାପରେ କ'ଣ କଲେ, ଆସିଲା ଭୋଗ। ଭୋଗକୁ କ'ଣ କରନ୍ତି ଆମେ, ଏମିତି ଥୋଇ ଦେଇ ଚାଲି ଆସନ୍ତି। ମାଟିଏ ଯେତେବେଳେ ଛୁଆଟିକୁ ଅତି ନିଜର ଭାବେ, ସେ କ'ଣ ଖାଦ୍ୟ ପକାଇ ଦେଇ ଆସେ ଏମିତି? ନାଇଁ ନା। ତେଣୁ ଆପଣ କ'ଣ କରନ୍ତୁ, ପ୍ରଭୁଙ୍କୁ ନିଜ କୋଳକୁ ଆଣନ୍ତୁ, ପିଲା ବୋଲି ଭାବନ୍ତୁ, ଭାବନ୍ତୁନି ଅନ୍ୟ କିଛି ଭାବନ୍ତୁନି, ପିଲା ଭଳି ଆଣନ୍ତୁ ଏବଂ ଯାହା ଆପଣ ଦେଉଛନ୍ତି, ଲଡ଼ୁ ଦିଅନ୍ତୁ, ଯାହା ଦେଉଛନ୍ତି ଭାଙ୍ଗିକିରି ଅତି କମ୍ରେ 5 ଥର ପ୍ରଭୁଙ୍କ ପାଟି ପାଖକୁ ନିଅନ୍ତୁ, ଆନନ୍ଦର ସହିତ ପାଟି ପାଖରେ ଲଗାନ୍ତୁ, ତାପରେ ଆଣି ଅଲଗା ଏକ ଜାଗାରେ ଥୁଅନ୍ତୁ। ଯେମିତି ପିଲାଙ୍କୁ ଖୁଆନ୍ତି ଠିକ୍ ସେମିତି କରନ୍ତୁ। ଏହାପରେ ଆମେ ଖାଦ୍ୟ ଖାଇସାରିଲା ପରେ କ'ଣ କରନ୍ତି? ପାଣି ଟିକିଏ ପିଅନ୍ତି, ପ୍ରଭୁଙ୍କ ପାଖରେ ପାଣି ଟିକେ ଦେଖାନ୍ତୁ ଏବଂ ତାହାପରେ ଏବଂ ଆମେ ଖାଇସାରିଲା ପରେ ମୁହଁ ପୋଛି ହୁଅନ୍ତି, ପ୍ରଭୁଙ୍କ ମୁହଁକୁ ମଧ୍ୟ ଆନନ୍ଦର ସହିତ ହୃଦୟର ସହିତ ପୋଛି ଦିଅନ୍ତୁ। ଏହାପରେ ଆଳତି କରିବାର ଅଛି ତ ଆଳତି କରନ୍ତୁ ଏବଂ ଯେତେବେଳେ ସବୁ ସରିଲା ପ୍ରଭୁଙ୍କ ପାଖରେ ନିବେଦନ କରନ୍ତୁ ଯେ ଗୋଟିଏ ଜିନିଷ ହୃଦୟର ସହିତ ଗାଆନ୍ତୁ, ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣ ତ୍ୱମେବ ତ୍ୱମେବ ସର୍ବ ମମ ଦେବ ଦେବ ତ୍ୱମେବ ସର୍ବ ମମ ଦେବ ଦେବ ତ୍ୱମେବ ସର୍ବ ମମ ଦେବ ଦେବ। ଏହାପରେ ସବୁ ସରିଲା, ପ୍ରଭୁଙ୍କ ପାଖରେ ଆପଣ କ୍ଷମା ଯାଚନା କରିବେ। କ୍ଷମା ଯାଚନା ଯେଉଁ ଶ୍ଲୋକ ଅଛି, ମନ୍ତ୍ରହୀନ କ୍ରିୟାହୀନ, ତାକୁ ଯଦି ଜାଣିଛନ୍ତି କରିବେ। ଯଦି ନ ଜାଣିଛନ୍ତି ଆମ ଓଡ଼ିଆ ଭାଷାରେ, ଓଡ଼ିଆରେ ମଧ୍ୟ ଆପଣ କହିପାରିବେ। ଭଗବାନ ସବୁ ଭାଷା ଜାଣନ୍ତି, ସେଥିପାଇଁ ଦୁଃଖିତ ହେବାର ନାହିଁ। ଆପଣ ସଂସ୍କୃତ ଜାଣିନାହାନ୍ତି କ'ଣ ହେଲା ଏଠୁ, ଆପଣ ଯାହା ଜାଣିଛନ୍ତି ସେଇଥିରେ କରନ୍ତୁ। କହିବେ, ହେ ନାଥ, ମୁଁ ଆପଣଙ୍କର ଦାସାନୁଦାସ, ଜୀବନରେ ମୁଁ ଅନେକ ଭୁଲ କରେ, କ'ଣ ଠିକ୍ କରେ ସେ କଥା ମୁଁ କହିପାରୁନାହିଁ। ମୁଁ ଯିଏ ବି ହୁଏ, ମୁଁ ଯେମିତି ବି ହୁଏ, ପ୍ରଭୁ ଆପଣଙ୍କର ପିଲା ମୁଁ। ଯାହା ଭୁଲ କଲେ ବି ଆପଣ ମୋତେ କ୍ଷମା କରିଦେବେ ଏବଂ ଯାହା ବି ଭୁଲ ମୁଁ କରୁଛି ପ୍ରଭୁ, ମୁଁ ଭୁଲ କରିବା ପୂର୍ବରୁ ମୋତେ ଟିକେ ଚେତେଇ ଦେବେ, ହେ ନାଥ, ମୁଁ ଭୁଲ କରୁଛି ବୋଲି। ମୁଁ ଭୁଲ କରିବାରୁ ଆପଣ ମୋତେ ନିବୃତ୍ତ କରାଇବେ। ପ୍ରଭୁ, ମୋତେ ଏକମାତ୍ର ଅଭିଳାଷ ମୋ ମନ ଭିତରେ ଯେ ପ୍ରଭୁ, ଯେମିତି ବି ପରିସ୍ଥିତି ଆସୁ, ମୁଁ ଆପଣଙ୍କୁ କେବେ ବି ନ ଭୁଲେ। ବିପରୀତ ପରିସ୍ଥିତିରେ ପଡ଼ି ମୋର ଯାହା କ୍ଷତି ହେବା କଥା ହେଉ, ତଥାପି ମୋତେ ଏତିକି ସାମର୍ଥ୍ୟ ଦିଅନ୍ତୁ, ଏତିକି ଶକ୍ତି ଦିଅନ୍ତୁ, ମୁଁ ଆପଣଙ୍କୁ ଭୁଲ ନ ବୁଝେ, ଆପଣଙ୍କ ଠାରୁ ମୁଁ ଦୂରେଇ ନଯାଏ, ଆପଣଙ୍କ ପାଖରେ ମୋ ମନ ଏମିତି ଲାଗି ରହିଥାଉ। ସୁଖ ସମୃଦ୍ଧି ଆପଣଙ୍କର ମାଗିବା ଦରକାର ନାହିଁ। ଯଦି ଆପଣ ଏଇ ପ୍ରକାର ଜୀବନଚର୍ଯ୍ୟା ଭିତରେ ଚଳିଲେ, ତାହେଲେ ଦର୍ଶକ ବନ୍ଧୁ, ଗରିବୀ କେବେ ବି ଆପଣଙ୍କ ପାଖ ମାଡ଼ିବ ନାହିଁ। ଆପଣଙ୍କର ଘର ସୁଖ ସମୃଦ୍ଧି ଆନନ୍ଦରେ ଭରି ଉଠିବ। ତେଣୁ ଦର୍ଶକ ବନ୍ଧୁ, ଏତେ ତ କରୁଛନ୍ତି, ଯାହା ଯାହା କଥାମାନେ ଆମେ ଆଲୋଚନା କଲେ, ଟିକେ କରି ଦେଖାଇବାର ପ୍ରୟାସ କରନ୍ତୁ। ଦେଖିବେ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବ ଏବଂ ଆପଣ ମନେ ପକାଇବେ ଯେ ଯାହା ହେଉ ଏମିତି ଏମିତି କାର୍ଯ୍ୟ କରି ମୁଁ ଆଜି ସମର୍ଥବାନ ହେଇଛି, ଆଜି ସଫଳ ହେଇଛି। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।